ବାଣପୁରରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଧୀନତାର 75 ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଚଳିତ ବର୍ଷ ଅଗଷ୍ଟ 15 ତାରିଖଠାରୁ ଅହିଂସା ରଥ ରାଜ୍ୟବ୍ୟାପୀ ପରିକ୍ରମା କରୁଥିବା ବେଳେ ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱରଠାରେ ପହଞ୍ଚିବ। ରଥଟି ଗଞ୍ଜାମ ଜିଲ୍ଲା ପରିକ୍ରମା କରିବା ପରେ ବୁଧବାର ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ପ୍ରବେଶ କରିଥିଲା। ରଥକୁ ସ୍ୱାଗତ ଜଣାଇବା ପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ଓ ପଞ୍ଚାୟତ ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ମହିଳା ମିଶନ ଶକ୍ତି ଗ୍ରୁପର ସଦସ୍ୟ, ଏନ୍ସିସି, ସ୍କାଉଟ, ରେଡ୍କ୍ରସ୍, ଅଙ୍ଗନୱାଡ଼ି, ଆଶାକର୍ମୀ ଏବଂ କୁନି କୁନି ପିଲାମାନେ ସାମିଲ ହୋଇଥିଲେ। ରଥକୁ ସମ୍ମାନିତ କରିବା ପାଇଁ ରାସ୍ତାର ବିଭିନ୍ନ ଜାଗାରେ ଝୋଟି ଓ ଫୁଲମାଳ ଗେଟ୍ମାନ ନିର୍ମାଣ ହୋଇଥିଲା। ଏହି ଅବସରରେ 75 ମିଟର ଲମ୍ବ ବିଶିଷ୍ଟ ଜାତୀୟ ପତାକାକୁ ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ଏନେଇ ନନ୍ଦପୁର ପଞ୍ଚାୟତ ଅଲାଇଢିହ ସ୍କୁଲ ପରିସର ଓ ବାଣପୁର ରଘୁନାଥପୁର ଛକଠାରେ ଏକ ସଭାକାର୍ଯ୍ୟ ଆୟୋଜନ କରାଯାଇଥିବା ବେଳେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତିଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀମାନେ ଏହି ଅହିଂସା ରଥକୁ ଭବ୍ୟ ସ୍ୱାଗତ ଦେଇ ପାଛୋଟି ଆଣିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ଓ ପୌରାଞ୍ଚଳରେ ଥିବା ପର୍ଯ୍ୟଟନସ୍ଥଳୀ, ତୀର୍ଥସ୍ଥଳୀ, ମହାପୁରୁଷଙ୍କ ଐତିହାସିକ ସ୍ଥଳ ଏବଂ ସ୍ମାର୍ଟ ହାଇସ୍କୁଲଗୁଡ଼ିକୁ ଆଦି ପରିଭ୍ରମଣ କରିବା କାର୍ଯ୍ୟକ୍ରମ ରହିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.